ଏବେ ଆସନ୍ତୁ ବୁଲିବା, ଦମନ ଡିଉର କେମିତି ମଜା ଉଠେଇବା ଆସନ୍ତୁ। କେନ୍ଦ୍ର ଶାସିତ ଅଞ୍ଚଳ ଏଇଟା ହେଉଛି, ରାଷ୍ଟ୍ରପତି ଶାସନ ଚାଲିଛି। ତେଣୁକରି ଏବେ ଆମେ ଦମନ ଡିଉରେ ପ୍ରବେଶ କରିବା ଆଉ ଦମନ ଡିଉର ପ୍ରାକୃତିକ ପରିବେଶ ଏନ୍ଜୟ କରିବା। ଏବଂ ସ୍ପେଶାଲ ଏଇଠି ଗୋଟେ ପୋର୍ଟ ଅଛି, ମାନେ ପୁରୁଣା ରାଜାଙ୍କ ମାନେ ଉଆସ ଦେଖିବା। ଦମନ ଡିଉ ଏଣ୍ଟ୍ରି ହେବା ପୂର୍ବରୁ ଏଠି ଚେକ୍ ପୋଷ୍ଟ ଅଛି। ଏଠି ଚେକ୍ ପୋଷ୍ଟ ସବୁ ପୋଲିସ ଚେକ୍ କରୁଛନ୍ତି। ଆମ ଗାଡ଼ିକୁ ମଧ୍ୟ ଚେକ୍ କରିବେ, ତେଣୁକରି ଆମେ ସାଇଡ଼ରେ କଲୁ। ଏବେ ଚେକ୍ ସରିସାରିଲା, ଆମେ ଏବେ ଦମନ ଡିଉ ସିଟି ଉପରେ ଆମେ ପ୍ରବେଶ କଲୁ। ଆମର ବୁକିଂ ହେଉଛି ଏଠି, ଆମେ ଲେଫ୍ଟରେ ଯିବୁ, ଲେଫ୍ଟକୁ। ହୋଟେଲ ବୁକିଂ ଲେଫ୍ଟ ସାଇଡ଼ରେ, ହଁ, ଲେଫ୍ଟ ସାଇଡ଼ରେ ହେଇଛି। ଲେଫ୍ଟ ପଟେ ଯିବା। ଦେଖନ୍ତୁ ଦମନ ଡିଉର ଚତୁଃପାର୍ଶ୍ୱ। ଏଇଟା ହେଉଛି ଇଭିନିଂ ଟାଇମ୍ର।
ओके, तो किसके पास जाना है? हाँ, हॉल वाला ना, उसके पास जाना है। हाँ, तो मैं वही वही बोल रहा हूँ ना, वो जो 21 वाला है उसके पास जाना है। ओके ना? हाँ, समझ गए हमें जो।
ଦର୍ଶକ ବନ୍ଧୁ, ଏଇ ତ ସିଟି ଦମନ ଡିଉ ଆଜି ପର୍ଯ୍ୟନ୍ତ ଷ୍ଟେଟ୍ ବା ରାଜ୍ୟର ମାନ୍ୟତା ପାଇନାହିଁ, ତେଣୁ ଇଏ କେନ୍ଦ୍ର ଶାସିତ ଅଞ୍ଚଳରେ ରହିଅଛି। ଇଏ ଏବେ ମଧ୍ୟ ଇଂଲଣ୍ଡରୁ ସବୁ ତାଙ୍କର କ'ଣ ସହାୟତା ରାଶି ବି ଆସେ। ଏବେ ପହଞ୍ଚିଗଲୁ ଆମ ହୋଟେଲ। ରାତିରେ ରେଷ୍ଟ ନେଇ ପୁଣି ସକାଳେ ବାହାରିବୁ, ଦମନ ଡିଉର ପର୍ଯ୍ୟଟନ ସ୍ଥଳୀ ସବୁ ବୁଲାବୁଲି କରିବୁ। ଏବେ ବାହାରିଲୁ ଦମନ ଡିଉର କିଛି ଦର୍ଶନୀୟ ସ୍ଥାନ ସବୁ ଦେଖିବା ପାଇଁ ବାହାରିଲୁ। ଭାବୁଛୁ ପୁରା ଏନ୍ଜୟ କରିବୁ, ଯେହେତୁ ନୂଆ ଜାଗା, ନୂଆ ଜାଗା ଦେଖିବାକୁ ବହୁତ ମନ ଉଚ୍ଛନ୍ନ ହେଲାଣି। ତେଣୁ ଚାଲନ୍ତୁ ଏନ୍ଜୟ କରିବା। ଚାଲନ୍ତୁ ଏବେ। ପ୍ରତ୍ୟେକ ଛକ ଜାଗାରେ ସବୁ ଷ୍ଟାଚୁର ସିମ୍ବଲ ରହିଥାଏ। ଏବେ ସିଟି ଆଡ଼କୁ ଆମେ ଯାଉଛେ। ସିଟି ଡିଉ ସିଟି ଦେଖନ୍ତୁ।
ଦେଖନ୍ତୁ, ପ୍ରତ୍ୟେକ ଛକ ଜାଗାରେ ଷ୍ଟାଚୁର କିଛି କିଛି ସିମ୍ବଲ ରହୁଛି। କେତେ ବଢ଼ିଆ ବଢ଼ିଆ ଷ୍ଟାଚୁର ସିମ୍ବଲ ରହିଛି। ସକାଳର ସୂର୍ଯ୍ୟକିରଣ କେତେ ବଢ଼ିଆ ଆଗରେ ଦେଖାଯାଉଛି। ଏବେ ଆମେ ଯାଉଛେ ଫାଷ୍ଟ ଡ୍ୟୁ ପଟ୍। ଡ୍ୟୁ ପଟ୍ରେ ଆମେ କିଛି ସମୟ ଏନ୍ଜୟ କରିବା। ଏବେ ଚାଲନ୍ତୁ। ଆଉ ସେଇ କଏଦୀମାନଙ୍କର ବି ଗୋଟେ କଳା ପାଣି ଟାଇପ୍ର ମାନେ ଜାଗା ରହିଅଛି। ଆଗରୁ ସବୁ ରାଜାମାନେ ଯେଉଁ ବନ୍ଦୀ କରୁଥିଲେ ଲୋକମାନଙ୍କୁ ବନ୍ଦୀ କରିକି ଯେଉଁ ରଖୁଥିଲେ, କଳା ପାଣି ଟାଇପ୍ର, ସେ ସମୁଦ୍ର ଭିତରେ ଗୋଟେ ସବୁ ଜାଗା ଅଛି, ସେଇଠି ସବୁ କଏଦୀମାନଙ୍କୁ ରଖୁଥିଲେ। କଳା ପାଣି ଟାଇପ୍ର, କିନ୍ତୁ କଳା ପାଣି ନୁହଁ, ପାଣି ଭିତରେ ଯେହେତୁ ରହିଛି ଘର, ତେଣୁକରି ଆମେ କଳା ପାଣି ଟାଇପ୍ର ଗୋଟେ କଏଦୀ ଘର ଅଛି ଆଉ ଜେଲ୍ ଗୃହ। ଚାଲନ୍ତୁ ଏବେ ଦେଖିବା।
किला ही है। कोर्ट में जाना है, किला में?
ଦେଖିପାରୁଥିବେ, ଏଇ ସାମ୍ନାରେ ଯେଉଁ ଘରଟି ଅଛି, ସେଇଟା ହେଉଛି ଏଇଥିରେ ସବୁ ରାଜାମାନେ କଏଦୀ ଗୁଡ଼ାକୁ ରଖୁଥିଲେ।
मैं इधर हूँ, पीछे पीछे आ जाना इधर।
ଏବେ ପହଞ୍ଚିଗଲେ ଡ୍ୟୁ ପଟ୍। ଆସନ୍ତୁ ଏବେ ଏନ୍ଜୟ କରିବା ଡ୍ୟୁ ପଟ୍। ପହଞ୍ଚିଗଲୁ ଏବେ ଗାଡ଼ି ପାର୍କିଂ କରିକି। ସାମ୍ନାରେ ହେଉଛି ଡ୍ୟୁ ପଟ୍।